ନମସ୍କାର ଦର୍ଶକ ବନ୍ଧୁ, ଲିଟିଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୋଟଳ ଉପରେ ଗୋଟିଏ ରେସିପି ବନାଉଛି, ଯାହାର ନାଁ ହେଉଛି ଆଳୁ ପୋଟଳ କଷା। ଚାଲନ୍ତୁ ଦେଖିବା ଆଳୁ ପୋଟଳ କଷା କିପରି ପ୍ରସ୍ତୁତ ହେଉଛି। 2 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲଟି ମୋର ଏଠାରେ ଗରମ ହୋଇଗଲାଣି। କାଟିଥିବା ପୋଟଳ ଗୁଡ଼ିକୁ ମୁଁ ଏଠାରେ ଆଡ଼୍ କରୁଛି। 1 ଚାମଚ ହଳଦୀ ଗୁଣ୍ଡ ଦେଉଛି। ଆବଶ୍ୟକୀୟ ଅନୁଯାୟୀ ଲୁଣ ଦେଉଛି। ତାହାକୁ ଭଲ ଭାବରେ ମିକ୍ସ କରିକି ଢାଙ୍କୁଣୀଟି ଘୋଡ଼େଇ ଦେଉଛି। ଯେହେତୁ ପୋଟଳରୁ ବହୁତ ପାଣି ବାହାରିଥାଏ। ପୋଟଳଟି ଏଠାରେ ଦେଖନ୍ତୁ ମୋର ସିଝିଗଲାଣି। ତାହାକୁ ଭଲ ଭାବରେ ମୁଁ ଏଠାରେ ଭାଜୁଛି। ଦେଖନ୍ତୁ, ପୋଟଳ ଏଠାରେ କଲର୍ ଚେଞ୍ଜ ହୋଇଗଲାଣି। ତାହାକୁ ମୁଁ ଏବେ ଅନ୍ୟ ଏକ ପାତ୍ରକୁ କାଢ଼ି ଦେଉଛି। 2 ଚାମଚ ସୋରିଷ ତେଲ ଦେଉଛି। ହାଫ୍ ଚାମଚ ଜିରା ଦେଉଛି। ହାଫ୍ ଚାମଚ ଚିନି ଦେଉଛି। କିଛି ତେଜପତ୍ର ଦେଉଛି। ତାହାକୁ ଫୁଟିବାକୁ ମୁଁ ଏଠାରେ ଛାଡ଼ି ଦେଉଛି। ଗୋଟେ ଛୋଟ ପିଆଜକୁ କାଟିକି ରଖିଥିଲି, ତାକୁ ତା ମଧ୍ୟରେ ଆଡ଼୍ କରୁଛି ଏବଂ ଭଲ ଭାବରେ ତାହାକୁ ମୁଁ ଏଠାରେ ଭାଜୁଛି। ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟିଥିଲି, ତାକୁ ତା ମଧ୍ୟରେ ଆଡ଼୍ କରିକି ଭାଜୁଛି। ଦେଖନ୍ତୁ, ଟମାଟରଟି ଏଠାରେ ମୋର ହୋଇଗଲାଣି। ଏବେ ଏଠାରେ ମୁଁ ଗୋଟେ ପିଆଜ, କିଛି ରସୁଣ, କିଛି ଅଦାକୁ ମୁଁ ଏଠାରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ମସଲା ପ୍ରସ୍ତୁତ କରିଛି। ସେହି ବଟା ମସଲାକୁ ମୁଁ ଏଠାରେ ଆଡ଼୍ କରୁଛି। ହାଫ୍ କପ୍ ପାଣି ଦେଇକି ତାହାକୁ ଫୁଟିବାକୁ ଛାଡ଼ି ଦେଉଛି। 1 ଚାମଚ ହଳଦୀ ଗୁଣ୍ଡ ତା ମଧ୍ୟରେ ମୁଁ ଆଡ଼୍ କରୁଛି। 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ତା ମଧ୍ୟରେ ମୁଁ ଆଡ଼୍ କରୁଛି। ତାହାକୁ ଭଲ ଭାବରେ କଷୁଛି। ଦେଖନ୍ତୁ, ମସଲାଟି ମୋର କଷି ହୋଇଗଲାଣି। ତାକୁ ଆଉ ଟିକେ କଷିବା ପାଇଁକି ମୁଁ ଏଠାରେ ହାଫ୍ କପ୍ ପାଣି ଆଡ଼୍ କରୁଛି। ଆବଶ୍ୟକୀୟ ଅନୁଯାୟୀ ଲୁଣ ଦେଉଛି। ତାକୁ ଭଲ ଭାବରେ କଷୁଛି। ଦେଖନ୍ତୁ, ମସଲାର ମୋର କଲର୍ ଚେଞ୍ଜ ହୋଇଗଲାଣି। ତେଲ ଗୁଡ଼ାକ ସାଇଡ଼ରୁ ଛାଡ଼ିଗଲାଣି। ଏହି ସମୟରେ ମୁଁ ଏଠାରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରୁଛି। ତାହାକୁ ଭଲ ଭାବରେ କଷୁଛି। ତା ମଧ୍ୟରେ ମୁଁ ଭାଜିକି ରଖିଥିବା ପୋଟଳକୁ ଆଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରୁଛି। ତା ମଧ୍ୟରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି। ଗୋଟେ ସିଝା ଆଳୁକୁ କାଟିକି ରଖିଥିଲି, ତାହାକୁ ତା ମଧ୍ୟରେ ଆଡ଼୍ କରୁଛି। ତାହାକୁ ଭଲ ଭାବରେ ମିକ୍ସ କରୁଛି। ଦେଖନ୍ତୁ, ଏଠାରେ ପାଣି କେମିତି ସୋକ୍ କରିଗଲାଣି। ପ୍ରସ୍ତୁତ ହୋଇଗଲା ଆମର ଏଠାରେ ଆଳୁ ପୋଟଳ କଷା। ଏହାକୁ ଆପଣ ରୁଟି ସହିତ, ଭାତ ସହିତ ଆରାମରେ ଖାଇପାରିବେ।